Friends, good morning, welcome back to the blog. ଆଜି ସକାଳୁ ସକାଳୁ ହେଉଛି ପରଠା, ଆଉ ଏଇଟା ଦେଖେଇ ଦେଉଛି, ଏଇଟା ପୋଟଳ ଆଳୁ ଭଜା। ଆଜି ସକାଳୁ ଆଉ ଝିଅ ଖାଇସାରିଲାଣି, ଝିଅ ବିସ୍କୁଟ ଖାଇଛି ଆଉ ବାହାରେ ଖେଳୁଛି। ଆଉ ମୁଁ ଯାଉଛି ଶୀଘ୍ର ପରଟା କରିଦେଇକି ଯିବି ତା ପାଖକୁ।
ନାନା ପାଇଁ ନାନା।
ଏସବୁ କିଏ ଦେଇଛନ୍ତି?
ତୋର ତ ଭାରି ଇଚ୍ଛା ତତେ କହିଲା ତୋ ଦେହରୁ ଅଧେ ରକ୍ତ ଶୁଖିଗଲା ତୁ।
ହଁ, ମୁଁ ପିଉଛି।
ମୁଁ କଣ ମୁଁ କଣ ତତେ କହିଲି ନାନା।
ମା, କିଏ ଦେଲା? ନାଇଁ, ମାମୁଁ ନାଇଁ, ଦିଦି ଦେଲେ କଣ ହେଲା, ମାମୁଁ ପଇସା ଦେଲେ।
ଆଇଲା ଦିଦି, ଆଇଲା, ଇସୁ ପିଇଲା।
ମାମୁଁ ପଇସା ଦେଲେ, ଦିଦି ଆଣିଲା, ଇସୁ ପିଇଲା। ହେଲା, କିଏ ଦେଲେ ଫୁଟି? ଚୋବଉଛୁ କାଇଁ ସେଇଟାକୁ?
ଚୋବେଇବା ଢୋକି କୁହନ୍ତୁ।
ଲାଇଟ୍ ପଡୁଛି। ଆଲୋ ମାମି, ଶୁଖୁଆ କରୁଥିଲା ଏଇଲା।
ଶୁଖୁଆ ଯାଇଛି, ଶୁଖୁଆ ପୋଇ।
ଏଇ ଟିକି ଟିକି ଚାଉଳ କୋଉଠୁ ଦେଲା ଧୋଇକି ଭାଜିକି।
ଭାଜିଛି। ଆଉ ଏଇଟା ପୋଇ, ଆଳୁ, ପଣସ ମଞ୍ଜି, ବାଇଗଣ, ଜହ୍ନି, ସବୁ ପରିବା ପଡ଼ିକି ସୋରିଷ ମସଲା ଦିଆ ହେଇକି ରାଇ ହବ। ଏଇଟା ଶୁଖୁଆ ପଡ଼ିକି।
ମଟନ।
ଗୋବିନ୍ଦା ଘର ଆଜି ମଟନ, ଧନିଆ ଘର।
ଖାଇବେ ବୋଲି କହିଥିଲା ଆଣିବାକୁ।
ଏଇଟା ଦେଖନ୍ତୁ, ଏଇଟା ରୋଷେଇ ହେଉଛି କରାଟ ଆଉ କଲିଜା। ମୋ ଭାଇ ରୋଷେଇ କରିଛି, ମୁଁ ଆଉ ଦେଖେଇନି। ଝିଅକୁ ଗାଧୁଆ ପାଧୁଆ କରିଥିଲି, ସେ ତା ଭିତରେ ରୋଷେଇ କରିଦେଇଛି। ମୁଁ ଚାଖିକି ଚାଖିବି ଆଗ, ଯଦି ଟେଷ୍ଟ ଭଲ ହେଇଥିବ ୟାର ରେସିପିଟା ଦେବି। ଆ ଦେହରେ ଚିକେନ୍ ନାହିଁ, କେବଳ କଲିଜା ଆଉ କରାଟ ଅଛି। କହୁଛି ତ ବଢ଼ିଆ ଲାଗିବ ବୋଲିକି, ଦେଖିବା। ଚିକେନ୍ ତ ଖିଆ ହେଉଛି, କିନ୍ତୁ କହିଲୁ କଲିଜା କରାଟ, ଦେଖିବା କେମିତି କ'ଣ ଲାଗୁଛି। ଆଜି ହେଉଛି। ଆଉ ମସଲା ମସଲି ଯେମିତି ଚିକେନରେ ପଡ଼ିକି କଷା ହୁଏ, ସେମିତି ନର୍ମାଲ ସବୁ ମସଲା ପଡ଼ିଛି। ଚିକେନ୍ ମସଲା, ଅଦା ରସୁଣ ଆଉ ଜିରା ପେଷ୍ଟ, ପିଆଜ ଭଜା ହେଇଛି। ଦେଖନ୍ତୁ କେତେ ଭଲ କଲର୍ ଆସିଛି। ଲଙ୍କାଗୁଣ୍ଡ ହେରିକା। ଆଉ ତାକୁ ଯେହେତୁ କରାଟଟା ପଡ଼ିଛି, କରାଟ ହେରିକା ସିଝିବାକୁ, କରାଟ କିଏ ଖାଇବେ? ମୁଁ ତ କରାଟ ଖାଏନି। ଏବେ ପାଣି ଦେଇଦେଉଛି। ଟମାଟୋ ହେରିକା, ଟମାଟୋ, ଲୁଣ ଫୁଣ, ତାପରେ ଶୁଖିଲା ଲଙ୍କା ହେରିକା ଫୁଟେଇଛି। ମୁଁ ଆଗ ଚାଖିକି ଦେଖେ, ଯଦି ଭଲ ଲାଗିବ ଆପଣମାନଙ୍କୁ ଦେଖେଇବି। କେବଳ କରାଟ ଆଉ କଲିଜା। ଏଇଠି ଶୁଖିଲା ଲଙ୍କା ବି ଫୁଟା ହେଇଛି। ଇସୁ, ମାମୁଁ କ'ଣ ରୋଷେଇ କରୁଛନ୍ତି? ଭଜା। ତା ପିଠିରେ ଘିମିରି, ସେ ସାର୍ଟ ପିନ୍ଧୁନି ଆଉ। ମାମୁଁ କ'ଣ ରୋଷେଇ କରୁଛନ୍ତି? କଲିଜା। ହଁ। କଲ କଲ। ଏବେ ମୋ ଭାଇ ଖାଇବାକୁ ବସିଛି, ମୁଁ ଖାଇଥାନ୍ତି। ଝିଅକୁ ଖୁଆଇ ସାଇଲେ, ଏଠି ଝିଅ ଅଛି, ଝିଅ ଖାଇସାଇଲେ ରାତିରେ ତରକାରୀ ଖାଇବାକୁ କହୁଛି। ଏ ଖାଉଛି ଭାତ, ଡାଲି, ଏଇଟା ମମି ଯୋଉ ପୋଇ ସବୁ ମସଲା ପକେଇ ତରକାରୀ କରିଥିଲା, ଆଉ ଚିକେନ କଷା। ଆଉ ମୁଁ ତ ପଛରେ ଖାଇବି, ବିଶ୍ୱାସ କରିବେନି, ମୁଁ ଚାଖିଛି, ଏତେ ଟେଷ୍ଟି ଲାଗୁଛି ଏ ଚିକେନ କରାଟ। କରାଟ ତ ମୁଁ ଖାଏନି, ମୁଁ କଲିଜାଟା ଖାଇଛି। ଏ କରାଟ ଆଉ କଲିଜା ତରକାରୀଟା ଏତେ ଟେଷ୍ଟି ଲାଗୁଛି, ଚିକେନ ବି ପୁରା ଫେଲ୍ ହେଇଯିବ ତା ଆଗରେ, ବଢ଼ିଆ ଲାଗୁଛି। ଭାଇ ଆଇଲେ ବାବୁ କରିକି ଦେବୁ ଏମିତି ଥରେ। ଆଁ, ବଢ଼ିଆ ହେଇଛି। ଏଇନା ସେ ତାର ଖାଉଛି, ମୁଁ ଝିଅକୁ ଖୁଆଇ ସାରିଲେ ମୁଁ ଖାଇବି। ଆଉ ଥରେ ବନେଇଲେ ୟାର ରେସିପିଟା ମୁଁ ଯେମିତି ହେଲେ ଦେବି। ରେସିପି କ'ଣ, ରେସିପି ଯେମିତି ଚିକେନ ହେରିକା ହୁଏ, କିନ୍ତୁ ସିଏ ତାର ଟିକେ ଅଲଗା ପ୍ରୋସେସ୍ରେ ବନେଇଛି, ସେଇଟା ମୁଁ ଦେଖେଇଦେବି ଆଉ ଆପଣମାନଙ୍କୁ। ଆଉ ଏଇ ଏ ଦୁଷ୍ଟ ହେଲାଣି ଗୁଡ଼ିଆ। ଏବେ ଆମେ ମମିର ମୋର ବଇଛୁ ଖାଇବା ପାଇଁ, ଭାତ, ତରକାରୀ ଆଉ ଡାଲି। ମୋର ଏଥିରେ କେଉଁଥିରେ ନଜର ନାହିଁ, ମୋ ନଜର ହେଉଛି ଏଇଥିରେ କଲିଜା। ମୁଁ ଯେହେତୁ କରାଟ ଖାଏନି, ମମି ବି ଖାଏନି। ମମି ତ କରାଟ ଖାଇଥାନ୍ତୁ। ଖାଲି କଲିଜା ଆଣିଛୁ ଆଉ ଖାଇବୁ। ଏଇଟା ଖାଲି କଲିଜା ତରକାରୀ ଆଉ ଏତେ ଟେଷ୍ଟି ହେଇଛି, ଏ ଚିକେନ୍ ତରକାରୀଠୁ ବି ବଳିକି ଟେଷ୍ଟ ହେଇଛି ଆର। ଖା ମମି, ତତେ କେମିତି ଲାଗିଲା? ଆଁ, ଉପରକୁ ଅନା, ଉପରକୁ ଅନା। କେମିତି ଲାଗିଲା? ଭଲ ଲାଗିଲା ଟି? ତୋ ପୁଅ ରାନ୍ଧିଛି ଟି? ଆଏ ମମି, ଇସୁ ପାଇଁ ରଖିନି।
ଆଉ
ନା, କଲିଜା ଗୁରା ସବୁ ନେଇ ଆସିଛି। କରାଟ ଆଉ ଗୋଟେ କି ଦି ପିସ୍ ଅଛି, ସେଇଟା ମୁଁ ବାପା ପାଇଁ ରଖିଦେଇଛି। ତାର ଯୋଉ ଗ୍ରେଭିଟା ଏତେ ଟେଷ୍ଟି ହେଇଛି, ସେ ମାନେ ଯୋଉ କ'ଣ କହିଲେ, କଲିଜା ହେରିକାଠୁ ଗୋଟେ ଗୋଟେ ଦେଖି ମାନେ ରନ୍ଧା ହୁଏ, କଲିଜାଟା ଟିକେ ଆଇଁଷିଣିଆ ଟାଇପ୍ର ମାନେ ସ୍ମେଲ୍ ହୁଏ, ଖାଇବାକୁ ଭଲ ଲାଗେନି। କିନ୍ତୁ ଏଥିରେ ସେମିତି କିଛି ନାହିଁ, କଲିଜା ଆଇଁଷିଣିଆ ଜମାରୁ ଲାଗୁନି ଆଉ ପୁରା ଟେଷ୍ଟି। ବଢ଼ିଆ ହେଇଛି। ମୁଁ ଏମିତି କୋଉଦିନ ଖାଇନଥିଲି, ଏ ଫାର୍ଷ୍ଟ ଟାଇମ୍ କରିକି। କଲିଜା ହେରିକା ଖାଇଛି, ତରକାରୀ କଷା ଫସାରେ ପଡ଼ିଥାଏ, କିନ୍ତୁ ଏମିତି ଖାଲି କଲିଜା ମୁଁ କେବେ ଭାବିନଥିଲି ଟେଷ୍ଟି ହବ ବୋଲିକି ଏତେ। ଆଉ ଥରେ କଲେ ତାର ରେସିପିଟା ଆପଣମାନଙ୍କୁ ଦେଖେଇବି। ମାନେ କଷାଟା ଟିକେ ରାଗୁଆ ରାଗୁଆ ବି ଲାଗୁଛି, ବଢ଼ିଆ ଲାଗୁଛି। ଆଉ ନନଭେଜ୍ ଜିନିଷ ଯାହା ବି ଖାଇବା ଟିକେ ରାଗ ହେଲେ ହିଁ ଭଲ ଲାଗେ। ଦେଖାଉଛି, ଦେଖନ୍ତୁ କଲିଜାଟା। ଏଠି ଶୁଖିଲା ଲଙ୍କା ପକେଇଛି, ମସଲା ଲଗେଇ ତ ଭାତ ଖାଇ ହେଇଯିବ ସବୁ। ଦେଖନ୍ତୁ କେତେ ଜୋରେ ବିଜୁଳି ମାରୁଛି, କଳା ଅନ୍ଧାର କରିକି ମେଘ ପଳେଇ ଆଇଲାଣି, ଏଇନା କାଚିବ ପୁରା। ସବୁଆଡ଼େ ଅନ୍ଧାର, ବିଜୁଳି ଚେଚେଇଁ ଚାଇଁ ଚାଇଁ ମାରୁଛି।
ମେଘ ଦେଖିଲୁ କେମିତି?
ମା ଦେଖିଲୁ?
ମେଘ।
ଦେଖନ୍ତୁ ପୁରା ଅନ୍ଧାର କରିକି ଆସିଲାଣି। ବର୍ଷା ହେଲେ ଇସୁ ଭାରି ଖୁସି ହେଇଯାଉଛି।
ନା ମେଘରେ
କୋଉଠି ଥିଲା, ଆମେ ଶୋଇକି ଉଠିଲୁଣି, ଉଠିଲା ବେଳକୁ ଏମିତିଆ
ମେଘରେ ଓଦା ହବୁ।
ପରିସ୍ଥିତି ଏଇଭଳିଆ ଦେଖନ୍ତୁ।
ଘିମିରି ଭଲ ହେଇଯିବ।
ଇସୁ, ଦେଖନ୍ତୁ କେତେ ଜୋରେ ପବନ ହେଲାଣି। ପୁଅକୁ ଡାକେ, ପୁଅକୁ ଡାକେ।
ପଳେଇ ଆସିବ, ମେଘ ପବନ ଆଇଲାଣି ପୁଅ।
କେତେ ଜୋରେ ପବନ ହଉଛି। ତୁ ଯା ନା ପୁଅ ବାବୁ, ଡାକେ ପୁଅକୁ। ଦେଖ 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 ବାବୁ। ବାବୁ ପଳେଇଆ, ବାବୁ ପଳେଇଆ ଭିତରକୁ।
ଗାଡ଼ି ଉଠା ହବ ପୁଅ, ଗାଡ଼ି ଉଠେଇବ ଆମେରି। ଦେଖନ୍ତୁ।
ଏଇ ତାକୁ ବର୍ଷାରେ ଓଦା କରିଦଉଛି।
ବର୍ଷା ହଉ ଆଗ, ବର୍ଷା ହଉ ଆଗ। ମା, ମାମୁଁ ଗାଡ଼ି ଉଠେଇବ, ଆସେ। କେତେ ଜୋରେ! ଭାଉଜ, ଟିକେ ନାଚୁନ।
ଥଣ୍ଡା ଲାଗିଲା ଲୋ।
କଣ ପାଇଁ ଓଦା ହଉଥିଲେ କିରେ? କେତେ ଜୋରେ ବିଜୁଳି ମାରୁଛି, ସବୁ ଏଇଠି ବଇଛୁ।
ଯିବେ ଯିବେ ପାଗଳ ପଇସା ଦେଲୁ।
ଆରେ ଆସୁନୁ, ଗଲା ଓଦା ହଉଥିବୁ। ସିଏ ଓଦା ହେଲା, ମୁଁ ଓଦା ହେବିନି?
ପଳେଇ ଆଇଲେ ବାପା ପାଟି ଶୁଣି ତିରି।
5 ଟଙ୍କା 10 ଟଙ୍କା କହିଛନ୍ତି। 10 ଟଙ୍କା।
ଏବେ ମୁଁ ରୁଟି କରୁଛି, ବାପାଙ୍କର ଦିପଟ, ଝିଅର ଦିପଟ। ଆଉ 5ଟା 5:30 ବେଳୁ ଏତେ ଜୋରେ ବର୍ଷା ହେଇଛି ଆଉ ପ୍ରବଳ ବର୍ଷା, ସେତିକି ବେଳୁ କରେଣ୍ଟ ବି ନାହିଁ। ଆସିକି ଟାଇମ୍ ହେଇଗଲାଣି ବର୍ତ୍ତମାନ 8:30, 8:45 ହେଇଯିବ, କରେଣ୍ଟ ଆସିବାକୁ ନାହିଁ। ଆଉ ଏତେ ଜୋରେ ଗୁଳୁଗୁଳି ହେଉଛି, ବର୍ଷା ହେଇକି ବି ଟିକେ ଥଣ୍ଡା ବି ଲାଗୁଛି। କରେଣ୍ଟ କେତେବେଳକୁ ଆସିବ କେଜାଣି। ଆମର ଇନଭର୍ଟର ଅଛି ବୋଲି ଟିକେ କିଛି ଜଣା ପଡ଼ୁନି, ଇଏକୁ ଥଣ୍ଡାଳିଆ ଲାଗୁଛି। ଆଉ ଭାଉଜ ହେରିକା ସେଇ ସନ୍ଧ୍ୟାବେଳୁ ବସିକି ଗପୁଥିଲୁ ଗପୁଥିଲୁ ଯେ ଏତେବେଳ ହେଲାଣି। ବସିକି ସମସ୍ତେ ଗପୁଥିଲୁ, ଲାଇନ୍ ନାହିଁ, ସେ ଆଉ ଘରକୁ କେହି ଯାଇନାହାନ୍ତି, ଏଇଠି ବସିକି ଗପୁଛୁ। ତାପରେ ମୁଁ ପଳେଇ ଆସିଲି, ଝିଅ ଖାଇବ ନା, କଥାବାର୍ତ୍ତା ହେଉଥିଲେ, ଟାଇମ୍ ହେଇଗଲା, ଝିଅ 9:30ରେ ଖାଇବ, ସେଥିପାଇଁ ମୁଁ ପଳେଇ ଆସିଲି ରୁଟି କରିବାକୁ। ଭାଉଜ ହେରିକା ବସିକି କଥାବାର୍ତ୍ତା ହେଉଛନ୍ତି, ରୁଟି କରିଦେବି, ବାପା ଝିଅ ଖାଇବେ ଦୁଇ ଜଣ ଯାକ। ଭାଉଜ ହେରିକା ନହେଲେ ବସିକି କଥାବାର୍ତ୍ତା ହେଉଛନ୍ତି ସମସ୍ତେ, ମୁଁ ମୋର ପଳେଇ ଆସିଲି ରୁଟି କରିବା ପାଇଁ। ଏଇଠି ଏଇ ହାଣ୍ଡିରେ ଅଟା ରଖାହେଉଛି ଆମର। ଚାଲନ୍ତୁ, ମୁଁ ଫଟାଫଟ ରୁଟି କରିଦିଏ। ଆଉ ଆଜି ବେଶୀ କଥା ହେଇନି ତ, ବର୍ଷା ହେଉଛି ଯେ କେତେ ଜୋରେ, ପ୍ରବଳ ଜୋରେ ବର୍ଷା ଆଜି। ଆଉ କ'ଣ କଥା ହେବି କିଛି, ଆଉ ସନ୍ଧ୍ୟାବେଳେ କିଛି ଦେଖେଇନି, କିଛି ନାହିଁ। ବର୍ଷା ତ ପ୍ରବଳ। ଆଉ ଆଜି ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି। ଆଉ କରେଣ୍ଟ ଫରେଣ୍ଟ ତ ନାହିଁ, ବର୍ଷା ପବନ, ବସିକି ସମସ୍ତେ ବସିକି ଖାଲି କଥାବାର୍ତ୍ତା ହେଉଛୁ, ଖଟି କରୁଛୁ। ଆଉ ଏବେ ରାତିରେ ଖାଇବୁ, ଝିଅ ଖାଇଛି ରୁଟି କ୍ଷୀର, ଆମେ ଖାଇବୁ ପଖାଳ ଭାତ, ଦ୍ୱିପହର ଟାଇମ୍ର ତରକାରୀ ଆଉ ଆମ୍ବ। ଏଠି ମମି ଖାଉଛି, ଇସୁ ଏଇଠି ବସିଛି। ଇସୁ, ତୋତେ ରହ, ବାଡ଼େଇବି ନା। କ'ଣ ପାଟିରେ ପୁରେଇଛୁ? ଏ ଦେ ଦେ, ପେଟ କ'ଣ? ଇସୁ, ଲିଜା, ସେ ସାଇକେଲଟା ଆଣିକି ମୋ ଗୋଡ଼ରେ ଇଏ କରିଦେବୁଟି। ସେ କେମିତି ଦଉନି, ଆଣେ ଦେ, ବ୍ୟାଟେରୀ ଦେ। ମା, ତମେ ଏଇ ଗୋଟାକ ପାଟିରେ ପୁରଉଛି ସେ। ଆଉ କ'ଣ କରୁଛୁ? ପାଟିରେ କାଇଁ ପୁରଉଛ? କାଇଁ ଏଇ ଜିନିଷ କ'ଣ ପାଇଁ ଧରା ହବ କହୁନୁ? ଆରେ ଦୁଷ୍ଟ ହଉଛି।
ଜୀବଜନ୍ତୁଙ୍କୁ ମାରିଦଉଛି। ଜୀବଜନ୍ତୁଙ୍କୁ କାଇଁ ମାରୁଛୁ? ସେ କାନ୍ଦିବେ।
ଇସୁ, ମାଡ଼ ଖାଇବ ଇଏ ଆଉ। ଖାଲି ଦୁଷ୍ଟ ହଉଛି ବା। ଆମ୍ବଟା ଖଟା ମିଠା ଲାଗୁଛି। ପାଚିନି ବୋଧେ।
ଜୀବଜନ୍ତୁ ମାରୁଛୁ।
ଲୁଣ ଗିନାରେ ଆଣି ସିଏ ଏନେ ପୁରଉଛି, ମାଡ଼ ଖାଇବନି ଇଏ? ଇସୁ, କ'ଣ ହଉଛି?
ବାଳକୁ ଦୌଡ଼ି ଯାଉଥିଲେ ଶୋଇବାକୁ।
ଆଉ ଆମ୍ବ କାଟିବୁନି, ଭଲ ପାଚିଗଲେ କାଟିବ, ଖାଇବ।
ରହ, ଏଇନା ବାଡ଼ି ଗୋଟେ ନେଇକି ଆସିବି, ରହ। ମାମା କଥା ଶୁଣୁନୁ କେମିତି?
O A I O U I K I K.
ଶାଗଟା। ଟାଇମ୍ ଆସିକି ହେଇଗଲାଣି 11ଟା ହବ, ଏ ପର୍ଯ୍ୟନ୍ତ କରେଣ୍ଟ ଆସିନି। ଆଉ ଇନଭର୍ଟରରେ ଯାହା ଯେତିକି ଚାର୍ଜ ଅଛି, ଲାଗୁଛି ରାତିଟା ପଳେଇବ। ଏବେ ଯାଇକି ଆମେ ଯେଉଁ ରୁମ୍ରେ ଶୋଉଛୁ, ସେ ଫ୍ୟାନ୍ଟା ଲଗେଇଲି। ଆଉ ବାପାଙ୍କର ତ ଲାଇନ୍ ସେ 5ଟା ବେଳୁ କଟିଛି। ବାପାଙ୍କ ରୁମ୍ରେ ଫ୍ୟାନ୍ ଚାଲିଛି, ନହେଲେ ଗରମ ହେବ, ବାପା ହଇରାଣ ହେବେ। ସେଥିପାଇଁ ତାଙ୍କ ରୁମ୍ରେ ସେ ଫ୍ୟାନ୍ଟା ଗଲା ବୁଲିଛି। ତାପରେ ଏବେ ଏଇଟା ଲଗା ହେଇଛି। ଦେଖାଯାଉ ଠାକୁରଙ୍କ ଦୟାରୁ ରାତିଟା କେମିତି କଟିଯାଉ, ରାତିରେ ଇନଭର୍ଟରରୁ ଚାର୍ଜ ନ ସରୁ, ନହେଲେ ଆମେ ହଇରାଣ ହେଇଯିବୁ ସବୁ। ଆଉ ଏବେ ଯାଉଛୁ ଶୋଇବୁ। ସେଇ ଖାଇସାରିବା ପରେ ଫେରେ ଗପ ଚାଲିଥିଲା। ତାପରେ ଗପ ସଇଲା, ଖାଇବା ପିଇବା ସଇଲା। ତାପରେ ବେଡ଼ସିଟ୍ ହେରିକା ସବୁ ଝଡ଼ାଝଡ଼ି ସେ କରିଦେଲି। ଝିଅ ତ ସିଏ କହୁଛି, ମୁଁ କିଛି ପିନ୍ଧିବିନି, ମୋ ଦେହରେ ଘିମିରି ହେଇଯାଇଛି। ଆଉ ମୋର ତ ଘିମିରି ହେଇଛି ଯେ ପୋଡ଼ା ହେଉଛି ଖାଲି, ସତିକି କିଏ ଯେଉଁ ସିଫ୍ଟି ପିନ୍ ମାଇଲା ଭଳିଆ ଫୋଡ଼ି ପକଉଛି, ସେଇଭଳିଆ ଲାଗୁଛି। ଆଉ ଯେଉଁ ମୋ ଭାଇ ଆଜି କରିଥିଲା କଲିଜା ଇଏଟା କରିଥିଲା, ମାନେ ସତରେ ଆପଣମାନେ ଥରେ ବନେଇକି ଖାଇଲେ ଜାଣିପାରିବେ, ବହୁତ ଟେଷ୍ଟି। ଆଉ ସେଟା ବନେଇବା ପ୍ରଣାଳୀଟା ତ ମୁଁ ଦେଖେଇ ପାଇଲିନି, ସରି କହିଦେଉଛି। ଆଉ ଯେତେବେଳେ ନେକ୍ସଟ ଟାଇମ୍ ଆଉ ଥରେ ସେ ବନେଇବ, ମୁଁ ତାକୁ କହିଛି ସେ ପ୍ରୋସେସଟା କେମିତି କ'ଣ ସିଏ ବନଉଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ସତରେ ମାନେ ବହୁତ ଟେଷ୍ଟି ଥିଲା। ମୁଁ ଭାବିନଥିଲି କେବେ ଏଇଟା ଏମିତି ଟେଷ୍ଟି ଲାଗିବ। ମୁଁ ଭାବିଲି କଲିଜା ଫଲିଜା ସେଗୁଡ଼ା ଆଇଁଷିଣିଆ ଲାଗିବ କି କ'ଣ, ନା ସେମିତି କିଛି ନାହିଁ। ମୋ ଧାରଣା ଭୁଲ ଥିଲା, ଏତେ ଟେଷ୍ଟି ଥିଲା। ତାପରେ ଜଣ ଜଣଙ୍କର କୁହନ୍ତିନି ହାତ ବି ବହୁତ ଭଲ ଥାଏ, ଜଣ ଜଣଙ୍କର ହାତରେ ଭଲ ରୋଷେଇ ହୁଏ। ଆଉ ଏମିତି ବହୁତ ଟେଷ୍ଟି ଥିଲା, ଭଲ ଲାଗିଲା। ଆଉ ଯାଉଛୁ ଏବେ ଶୋଇପଡ଼ିବୁ। ଆଶା କରୁଛି ଆଜିର ଭିଡ଼ିଓଟି ତ ମାନେ ବେଶୀ କିଛି ନଥିଲା, ବର୍ଷା ପବନ ଏତେ ଜୋର ହେଲା ନା। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ କରି ମୋତେ ଦେଖୁଛନ୍ତି, ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ।